ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିଛୁ ହୁସେନ ସାଗର ବୁଲିବାକୁ ହାଇଦ୍ରାବାଦର। ତ ଚାଲନ୍ତୁ ଦେଖିବା ଡାଇରେକ୍ଟ। ସେଠି ତ ଗହଳି ହେବ ପ୍ରବଳ, ଆପଣମାନଙ୍କୁ ଦେଖିପାରିବୁନି, ତ ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖେଇବି। ଏଇଟା ହେଉଛି ହାଇଦ୍ରାବାଦର ହୁସେନ ସାଗର। ଆସିଛୁ ଆମେ ପୁରା ବୋଟିଂ ଫୋଟିଂ ସବୁ ଦେଖିବାକୁ। ଏଇ ସମୟରେ ପୁରା ସନ୍ଧ୍ୟାବେଳେ ଆସିବ, ପୁରା ଦେଖିବାକୁ ପୁରା ବଢ଼ିଆ ଲାଗିବ। ତ ଖରା ବେଳେ ଆସୁଛ, ଗରମ ଫରମ ଲାଗୁଛି ସବୁ, କେତେ ଲୋକ। ଜାଗା ମିଳିଗଲା। ଏଇଟା ଆଗ୍ରହ ଅଛି ଦେଖିବା ନା। ଏଇଟା କିଏ? ଏ ଦେଖୁଥିବ ରାତିରେ ଭିଉଟା କୋଉ ଭଳିଆ ଦେଖାଯାଉଛି ଭାଇ, ଖତରନାକ ପୁରା। ଆଉ ସେଇପଟେ ଦେଖାଯାଉଛି ବିର୍ଲା ମନ୍ଦିର, ସାଇଡ଼ରେ ଯୋଉଟା ରହିଯାଇଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ଏଇ ଷ୍ଟାଚ୍ୟୁ ପାଖକୁ। କଷ ଭିଉ ଲାଗୁଛି। ଜାଣିନି ଭଏସଟା ଆପଣମାନଙ୍କୁ ଶୁଭୁଥିବ କି ନାହିଁ, କିନ୍ତୁ କଷ ଲାଗୁଛି ଭାଇ। ତ ବର୍ତ୍ତମାନ ଆମେ ପୁରା ବୁଲିବାଲିକିରି ଯାଉଛୁ। ବୋଟିଂ ଫୋଟିଂ ସବୁ ସରିଲା। ଆଉ ଏଇଟା ଦେଖିପାରୁଥିବେ, ଏଇନା ଏଇଭଳିଆ ଦେଖାଯାଉଛି ନଜାରା ଏଭଳିଆ। ଆଉ ହୁସେନ ସାଗର ରାତିରେ ଯେଉଁ ଥଣ୍ଡା ପବନ ଆଉ ଦେଉଥିଲା, ଆଉ କାଇଁ କହୁଛ, ଗଜବ। ଆଉ ଭିଡ଼ିଓ ଟିକେ ଏଇଠି ରଖିବା। ଆଉ ଗୋଟେ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ, ପୁଣି ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। ଭାଇ, ଥକା ପ୍ରବଳ ଲାଗିଲାଣି ଗରମକୁ।
और नजदीक जाके लेंगे ना।
उधर से ही।
नजदीक से पुरानी और।